Hello friends, welcome to the channel. ଚାଲନ୍ତୁ, ଆଜି ଆମେ ଓଡ଼ିଆ ବ୍ୟାକରଣର ଲିଙ୍ଗ ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଓଡ଼ିଆ ବ୍ୟାକରଣର 6 ନମ୍ବର କ୍ଲାସ୍। ପୂର୍ବରୁ ଆମର ଓଡ଼ିଆ ବ୍ୟାକରଣର ପାଞ୍ଚଟି କ୍ଲାସ୍ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ ଦେଖିପାରିବେ, ଯାହାଫଳରେ କି ଆପଣଙ୍କର ଅପକମିଂ ଯେତେ ଓଡ଼ିଶା ରିଲେଟେଡ଼୍ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଓଡ଼ିଆ ବ୍ୟାକରଣର ଲିଙ୍ଗ ସମ୍ପର୍କରେ ପଢ଼ିବା। ତ ଫାଷ୍ଟ ହେଉଛି, ଓଡ଼ିଆ ବ୍ୟାକରଣର ଲିଙ୍ଗ ହେଉଛି ଚାରି ପ୍ରକାର। ତ କ'ଣ କ'ଣ ନା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଆଉ ଗୋଟେ ହେଲା କ୍ଳୀବଲିଙ୍ଗ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ପୁଲ୍ଲିଙ୍ଗ କ'ଣ, କାହାକୁ କୁହାଯାଏ। ତ ବାକ୍ୟରେ ଯେଉଁ ପଦ ପୁରୁଷଙ୍କୁ ବୁଝାଏ, ତାହା ହେଉଛି ପୁଲ୍ଲିଙ୍ଗ ପଦ। ତ ଫ୍ରେଣ୍ଡସ୍, ପୁଲ୍ଲିଙ୍ଗ ପଦ କେମିତି ଚିହ୍ନିବା? ଚାଲନ୍ତୁ ଉଦାହରଣରୁ ଦେଖିବା। ତ ଉଦାହରଣ ଦେଖିପାରୁଥିବେ, ଗୋବିନ୍ଦ ବାବୁଙ୍କ ଭାଇର ନାଁ ହେଉଛି ମାଧବ। ଏହି ବାକ୍ୟରେ ଗୋବିନ୍ଦ ଏବଂ ମାଧବ ପୁଲ୍ଲିଙ୍ଗକୁ ସୂଚାଉଥିବା ବେଳେ ଭାଇ ସୂଚାଉଛି କାହାକୁ? ପୁଲ୍ଲିଙ୍ଗ ସୂଚକ ପଦକୁ ସୂଚାଉଛି। ଗୋବିନ୍ଦ ଏବଂ ମାଧବ ଗୋଟିଏ ଗୋଟିଏ ପୁଲ୍ଲିଙ୍ଗ ପଦ ହୋଇଥିବା ବେଳେ ଭାଇ ହେଉଛି ଗୋଟିଏ ପୁଲ୍ଲିଙ୍ଗ ସୂଚକ ପଦ। ତ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। ସିଂହ, ବାଘ, ହାତୀ, ହରିଣ, ବାପା, ଭାଇ, ମାମୁଁ, ଯୁବକ, ରାଜା, ବାଳକ, ଦେବ ଏବଂ ଦେହ। ଇଏ ହେଉଛନ୍ତି ସବୁ କ'ଣ ନା ପୁଲ୍ଲିଙ୍ଗ ସୂଚକ ପଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପୁଣି ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ଉପରେ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ସ୍ତ୍ରୀଲିଙ୍ଗ କାହାକୁ କୁହନ୍ତି ନା ବାକ୍ୟରେ ଯେଉଁ ପଦ ସ୍ତ୍ରୀଙ୍କୁ ବୁଝାଏ, ତାହା ହେଉଛି ସ୍ତ୍ରୀଲିଙ୍ଗ ପଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଉଦାହରଣରୁ ଦେଖିବା କେଉଁ ପଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ପଦ ଏବଂ କେଉଁ ପଦଟି ସ୍ତ୍ରୀଲିଙ୍ଗ ସୂଚକ ପଦ। ତ ଫ୍ରେଣ୍ଡସ୍, ଏଇ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ମାଳତୀ ଭଉଣୀର ନାଁ ମାନସୀ। ଏହି ବାକ୍ୟରେ ମାଳତୀ ଏବଂ ମାନସୀ ସ୍ତ୍ରୀଲିଙ୍ଗକୁ ସୂଚାଉଥିବା ବେଳେ ଭଉଣୀ କାହାକୁ ସୂଚାଉଛି ନା ଭଉଣୀ ସୂଚାଉଛି ସ୍ତ୍ରୀଲିଙ୍ଗ ସୂଚକ ପଦକୁ ସୂଚାଉଛି। ତ ଫ୍ରେଣ୍ଡସ୍, ଜାଣିପାରିଲେ? ଚାଲନ୍ତୁ କେତେ ଗୁଡ଼ିଏ ପୁଣି ଏକ୍ଜାମ୍ପଲ୍ ଦେଖିବା। ଶରୀର, ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମା, ମାଇଁ, ଗାୟତ୍ରୀ, ସିଂହୀ, ହରିଣୀ, ମୟୂରୀ ଏବଂ ବାଘୁଣୀ। ଇଏ ହେଉଛନ୍ତି ସବୁ କ'ଣ? ସ୍ତ୍ରୀଲିଙ୍ଗ ସୂଚକ ପଦ। ତ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସିଂହ ହେଉଛି ପୁଲ୍ଲିଙ୍ଗ ସୂଚକ ପଦ ହେଲା ବେଳେ ସିଂହୀ ହେଉଛି ସ୍ତ୍ରୀଲିଙ୍ଗ ସୂଚକ ପଦ। ସେହିଭଳି ବାଘ ହେଉଛି ପୁଲ୍ଲିଙ୍ଗ ସୂଚକ ପଦ ହେଲା ବେଳେ ବାଘୁଣୀ ହେଉଛି ସ୍ତ୍ରୀଲିଙ୍ଗ ସୂଚକ ପଦ। ସେହିଭଳି ହରିଣ ହେଉଛି ଗୋଟିଏ ପୁଲ୍ଲିଙ୍ଗ ସୂଚକ ପଦ କହିଲା ବେଳେ ହରିଣୀ ହେଉଛି ଗୋଟିଏ କ'ଣ? ସ୍ତ୍ରୀଲିଙ୍ଗ ସୂଚକ ପଦ। ତ ଏଇଭଳି ହୋଇଥାଏ। ସେଭଳି ଦେହ ହେଉଛି ସ୍ତ୍ରୀଲିଙ୍ଗ, ଦେହ ହେଉଛି ପୁଲ୍ଲିଙ୍ଗ ସୂଚକ ପଦ ହେଲା ବେଳେ ଶରୀର ହେଉଛି କ'ଣ? ଗୋଟିଏ ସ୍ତ୍ରୀଲିଙ୍ଗ ସୂଚକ ପଦ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କେଉଁଗୁଡ଼ାକ ପୁଲ୍ଲିଙ୍ଗ ସୂଚକ ପଦ ଏବଂ କେଉଁଗୁଡ଼ାକ ସ୍ତ୍ରୀଲିଙ୍ଗ ସୂଚକ ପଦ ଏବଂ କାହାକୁ ପୁଲ୍ଲିଙ୍ଗ କୁହାଯାଏ, କାହାକୁ ସ୍ତ୍ରୀଲିଙ୍ଗ କୁହାଯାଏ, ଆପଣମାନେ ଜାଣିପାରିଲେ। ଦେନ୍ ଚାଲନ୍ତୁ ଦେଖିବା ଉଭୟ ଲିଙ୍ଗ ପଦ ସମ୍ପର୍କରେ। ଚାଲନ୍ତୁ ଦେଖିବା ବା ଉଭୟ ଲିଙ୍ଗ କାହାକୁ କହନ୍ତି, ଚାଲନ୍ତୁ ଦେଖିବା। ନା ବାକ୍ୟରେ ଯେଉଁ ପଦ ଉଭୟ ସ୍ତ୍ରୀ ଏବଂ ପୁରୁଷଙ୍କୁ ବୁଝାଏ, ତାହା ହେଉଛି ଉଭୟ ଲିଙ୍ଗ ପଦ। ତ ଜାଣିପାରିଲେ ନା କାହାକୁ କୁହାଯାଏ ଉଭୟ ଲିଙ୍ଗ ପଦ ବା ଉଭୟ ଲିଙ୍ଗ କାହାକୁ କୁହାଯାଏ? ଯେଉଁ ପଦ ଉଭୟ ସ୍ତ୍ରୀ ଏବଂ ପୁରୁଷଙ୍କୁ ବୁଝାଏ, ତାହା ହେଉଛି ଉଭୟ ଲିଙ୍ଗ ପଦ। ତ ଫ୍ରେଣ୍ଡସ୍, ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ତ ଏକ୍ଜାମ୍ପଲ୍ଟିକୁ ଦେଖିପାରୁଥିବେ ଆପଣ, ପିଲାମାନେ ପକ୍ଷୀଙ୍କୁ ଆଦର କରନ୍ତି। ପିଲାମାନେ କହିଲେ ଝିଅକୁ ବୁଝାଇବ, ପୁଅଙ୍କୁ ବୁଝାଇବ। ତ ପିଲାମାନେ ଯେହେତୁ ଉଭୟଙ୍କୁ ବୁଝାଇଲା, ଇଏ ହେଉଛନ୍ତି କ'ଣ? ଉଭୟ ଲିଙ୍ଗ ପଦ। ସେଇଭଳି ପକ୍ଷୀ କହିଲେ ବି ସେଇଭଳି ଅଣ୍ଡିରା ପକ୍ଷୀକୁ ବୁଝାଇବ ଏବଂ ମାଇ ପକ୍ଷୀକୁ ବୁଝାଇବ। ସେଇଥିପାଇଁ ଏଇ ପକ୍ଷୀ ହେଉଛି ଗୋଟିଏ ଉଭୟ ଲିଙ୍ଗ ପଦ। ସେଇଭଳି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ରହିଛି ଉଭୟ ଲିଙ୍ଗ ପଦର। ତ ଛୁଆ, ପିଲା, ଶିଶୁ, ଲୋକ, କୋଇଲି, ଚଢ଼େଇ, ଯାତ୍ରୀ, ଏଇଭଳି କେତେ ଗୁଡ଼ିଏ ପଦ ରହିଛି ଯେଉଁଗୁଡ଼ାକ କି ଆପଣଙ୍କର ଉଭୟ ଲିଙ୍ଗକୁ ସୂଚିତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଉଭୟ ଲିଙ୍ଗ ସମ୍ପର୍କରେ ଜାଣିପାରିଲେ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ୍ଳୀବଲିଙ୍ଗ କାହାକୁ କହନ୍ତି। କ୍ଳୀବଲିଙ୍ଗ କାହାକୁ କହନ୍ତି ନା ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରଭୃତିକୁ ବୁଝାଏ ନାହିଁ, ତାହାକୁ ଆମେ କ୍ଳୀବଲିଙ୍ଗ କହିଥାଉ। ନା ବାକ୍ୟରେ ଯେଉଁ ପଦ ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ବୁଝାଏ ନାହିଁ, ତାହାକୁ ଆମେ କ'ଣ କହିବା? କ୍ଳୀବଲିଙ୍ଗ ବୋଲି କହିଥାଉ। ଯେମିତିକି କେତେ ଗୁଡ଼ିଏ ଉଦାହରଣ ରହୁଛି, ଧାନ, ଚାଉଳ, ପବନ, ସୁନା, ଗଛ, ତେଲ। ଏଇ ଉଦାହରଣରୁ ଆପଣମାନେ ଦେଖିପାରୁଥିବେ, ଏଇସବୁ ପଦ ଗୁଡ଼ିକ କ'ଣ ଉଭୟ ଲିଙ୍ଗକୁ ସୂଚିତ କରୁନାହିଁ, ହେଲା। ସେଇଥିପାଇଁ ଏଗୁଡ଼ିକୁ କ'ଣ କୁହାଯାଏ? କ୍ଳୀବଲିଙ୍ଗ କୁହାଯାଏ। ତ ଜାଣିପାରିଲେ ଉଭୟ ଲିଙ୍ଗ ଏବଂ କ୍ଳୀବଲିଙ୍ଗ ସମ୍ପର୍କରେ ଆପଣମାନେ ଜାଣିପାରିଲେ ନା ଉଭୟ ଲିଙ୍ଗ ହେଉଛି ଯିଏ ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ବୁଝାଇବ, ତାହାକୁ ଆମେ ଉଭୟ ଲିଙ୍ଗୀ ପଦ କହିବା ଏବଂ ଯେଉଁ ପଦ କୌଣସି ପୁରୁଷ କିମ୍ବା ସ୍ତ୍ରୀକୁ ବୁଝାଇବ ନାହିଁ, ତାକୁ ଆମେ କ'ଣ କହିବା? କ୍ଳୀବଲିଙ୍ଗ ପଦ ବୋଲି କହିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଉଭୟ ଲିଙ୍ଗ ପଦକୁ କେମିତି ଆମେ ପୁଲ୍ଲିଙ୍ଗରେ ପରିବର୍ତ୍ତନ କରିବା ଏବଂ କେମିତି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଗୋଟିଏ ଉଭୟ ଲିଙ୍ଗ ପଦ ହେଉଛି ଛୁଆ ଏବଂ ଫୁଲ। ତାହାର ପୁଲ୍ଲିଙ୍ଗରେ ପରିବର୍ତ୍ତନ କଲେ କ'ଣ ଆସିବ ନା ଅଣ୍ଡିରା ଛୁଆ, ହେଲା, ଅଣ୍ଡିରା ଛୁଆ। ଏବଂ ଯଦି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା, ତାହେଲେ ହେଉଛି ମାଇ ଛୁଆ। ସେଇଭଳି ଫୁଲକୁ ଯଦି ଆମେ ପୁଲ୍ଲିଙ୍ଗରେ ପରିବର୍ତ୍ତନ କରିବା, ସେଇ ଫୁଲ ହେବ ଏବଂ ତାକୁ ଯଦି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା, ତାହେଲେ ମାଇ ଫୁଲ ହେବ। ସେଇଭଳି ଚଢ଼େଇକୁ ଯଦି ଆମେ ପୁଲ୍ଲିଙ୍ଗରେ ପରିବର୍ତ୍ତନ କରିବା, ତାହେଲେ ହେବ ବାପ ଚଢ଼େଇ ଏବଂ ଯଦି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା, ତାହେଲେ ହେବ ମାଇ ଚଢ଼େଇ। ସେଇଭଳି ମାଇ ଚଢ଼େଇ ନାହିଁ, ମା ଚଢ଼େଇ।
ସେଇଭଳି ଯାତ୍ରୀକୁ ଯଦି ଆମେ ପୁଲ୍ଲିଙ୍ଗରେ ପରିବର୍ତ୍ତନ କରିବା, ପୁରୁଷ ଯାତ୍ରୀ ଆସିବ ଏବଂ ଯଦି ଆମେ ତାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା, କାହାକୁ? ଯାତ୍ରୀକୁ, ତାହେଲେ ସ୍ତ୍ରୀ ଯାତ୍ରୀ କିମ୍ବା ନାରୀ ଯାତ୍ରୀ ଆସିବ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବାକ୍ୟରେ ବିଶେଷ୍ୟ, ସର୍ବନାମ ଓ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ତ ଏ ଏକ୍ଜାମ୍ପଲ୍ ଚାଲନ୍ତୁ ଭଲ ଭାବରେ ଦେଖିବା। ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ, ସେ ଶ୍ରେଣୀରେ ପ୍ରଥମ ହୁଏ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ଏଇଟା ସଦାନନ୍ଦ, ଏଇ ସଦାନନ୍ଦକୁ ଅନ୍ୱେଷଣ କଲା କ'ଣ? ଅନୁସରଣ କଲା ସେ, ସେକୁ ଅନୁସରଣ କଲା ତାର। ତ ସଦାନନ୍ଦ ପୁଲ୍ଲିଙ୍ଗ ହେଇଛି, ଏଇ ପୁଲ୍ଲିଙ୍ଗ ଅନୁସାରେ ସେ ଏବଂ ତାର ବସିଛି। ସେଇଥିପାଇଁ ଏଇ ବାକ୍ୟରେ ଲେଖିଲା କି ବାକ୍ୟରେ ବିଶେଷ୍ୟ, ସର୍ବନାମ ଏବଂ ବିଶେଷଣ ପଦର ଲିଙ୍ଗ ବିଚାର କରାଯାଏ। ତ ଇମ୍ପୋର୍ଟାଣ୍ଟ ରହିବ କି ଏକ୍ଜାମରେ ଯଦି ପଚାରିଲା ବାକ୍ୟରେ କେଉଁ କେଉଁ ପଦର ଲିଙ୍ଗକୁ ବିଚାର କରାଯାଏ ନା ବିଶେଷ୍ୟ, ସର୍ବନାମ ଏବଂ ବିଶେଷଣ ପଦର ଲିଙ୍ଗକୁ ବିଚାର କରାଯାଏ। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଆସିବ ବାକ୍ୟରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରିଥାଏ। ବାକ୍ୟରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ମଧ୍ୟ ଅନୁସରଣ କରିଥାଏ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। କଳା ଗାଈଟି ପଡ଼ିଆରେ ଚରୁଛି। ଗାଈଟି, ଗାଈ ହେଉଛି ଗୋଟିଏ କ'ଣ? ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ବିଶେଷିତ କଲା କଳା। କଳା ହେଉଛି ସେଥିପାଇଁ ଗୋଟିଏ ବିଶେଷଣ ପଦ। ଯେହେତୁ ଗାଈଟି ପୁଲ୍ଲିଙ୍ଗକୁ ସୂଚିତ କରୁଛି, ସେଥିପାଇଁ କଳା ବସିଲା। ଯେହେତୁ ଥାର୍ଡ଼ ଏକ୍ଜାମ୍ପଲ୍ ଦେଖନ୍ତୁ, ଗାଈର ଲିଙ୍ଗଟି ସ୍ତ୍ରୀଲିଙ୍ଗକୁ ସୂଚିତ କଲା, ସେଥିପାଇଁ କାଳି ବସିଲା। ଯେହେତୁ ଏଇ ଗାଈର ଲିଙ୍ଗ ଅନୁସାରେ ବିଶେଷଣ ପଦଟି ବସିଲା, ସେଥିପାଇଁ ବିଶେଷଣ ପଦ ଗାଈର ଲିଙ୍ଗକୁ ଅନୁସରଣ କରିଥାଏ। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି କ'ଣ? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ଧଳା ହାତୀ ଐରାବତ। ସେହିପରି ହାତୀ ବିଶେଷ୍ୟ ପଦକୁ ଧଳା ହେଉଛି ଗୋଟିଏ ବିଶେଷଣ ପଦ। ଏହି ବିଶେଷ୍ୟ ପଦକୁ ଧଳା ପଦଟି ଅନୁସରଣ କଲା ବା ବିଶେଷ୍ୟ ପଦର ଲିଙ୍ଗକୁ ଏହି ଧଳା ପଦଟି ଅନୁସରଣ କଲା। ସେହିପରି କାଳି ଗାଈର ଭିନେଗୁଟ। ଗାଈଟି ହେଉଛି ଗୋଟିଏ ସ୍ତ୍ରୀଲିଙ୍ଗ ସୂଚକ ପଦ, ସେଥିପାଇଁ ଗାଈର କ'ଣ? ଗାଈର ଲିଙ୍ଗକୁ ଲିଙ୍ଗ ଅନୁସାରେ କାଳି ଲେଖା ହେଇଛି। ସେହିପରି କ'ଣ? ଏଇ ପୁଅଟି ଗୋରା ହେଲା, ଏଇ ପୁଅଟି ଗୋରା ହେଲା। ପୁଅ ଗୋଟିଏ କ'ଣ ବିଶେଷ୍ୟ ପଦ, ଗୋରା ହେଉଛି ଗୋଟିଏ ବିଶେଷଣ ପଦ। ପୁଅର ଲିଙ୍ଗକୁ ଗୋରା ଅନୁସରଣ କଲା, ସେଥିପାଇଁ ବିଶେଷ୍ୟ ପଦକୁ ବିଶେଷଣ ପଦ ଅନୁସରଣ କରିଥାଏ। ବିଶେଷ୍ୟ ପଦର ଲିଙ୍ଗକୁ ବିଶେଷଣ ପଦଟି ଅନୁସରଣ କରିଥାଏ, ହେଲା। ଦେନ୍ ଫ୍ରେଣ୍ଡସ୍ ଆସିବ ଗୋରୀ ଝିଅଟି ଶ୍ୟାମ ବାବୁଙ୍କର। ଗୋରୀ, ଗୋରୀ ହେଉଛି ଯେହେତୁ ଗୋଟିଏ ସ୍ତ୍ରୀଲିଙ୍ଗ ସୂଚକ ପଦ ବା ହଁ ସ୍ତ୍ରୀଲିଙ୍ଗ ସୂଚକ ପଦ, ସେଇଥିପାଇଁ ସେ ଝିଅ ବଦଳରେ ବସିଛି, ହେଲା। ଯେହେତୁ ଝିଅ ଗୋଟିଏ କ'ଣ? ଝିଅ ଗୋଟିଏ ହେଉଛି ବିଶେଷ୍ୟ ପଦ, ବିଶେଷ୍ୟ ପଦକୁ ବିଶେଷିତ କଲା ଗୋରୀ, ସେଥିପାଇଁ ଗୋରୀ ହେଉଛି ଗୋଟିଏ ବିଶେଷଣ ପଦ। ଯେହେତୁ ଝିଅଟି ସ୍ତ୍ରୀଲିଙ୍ଗ, ସେଇ ଝିଅ ଅନୁସାରେ ଗୋରୀ ହେଇଛି ମଧ୍ୟ ସ୍ତ୍ରୀଲିଙ୍ଗ, ତେଣୁ ଝିଅର ଲିଙ୍ଗ ଅନୁସାରେ ବିଶେଷଣ ପଦଟି ବସିଅଛି। ସେଇଥିପାଇଁ କୁହାଗଲା କି ବିଶେଷଣ ପଦ ମଧ୍ୟ ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରିଥାଏ। ତ ବୁଝିପାରିଲେ ଆପଣମାନେ? ଦେନ୍ ଫ୍ରେଣ୍ଡସ୍ ଆସିବ ଲିଙ୍ଗର ପରିବର୍ତ୍ତନର ବିଧାନ, ହେଲା। ଲିଙ୍ଗର ପରିବର୍ତ୍ତନର ବିଧାନ, ଲିଙ୍ଗକୁ କିଭଳି ପରିବର୍ତ୍ତନ କରାଯାଏ। ଯଦି ପୁଲ୍ଲିଙ୍ଗ ଦେଇଥିବ ତାର ସ୍ତ୍ରୀଲିଙ୍ଗ କ'ଣ? ଚାଲନ୍ତୁ କେଉଁଭଳି ବା କେଉଁ ୱେରେ ବା କେଉଁ ପ୍ରତ୍ୟୟ ଯୋଗ କରି ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ ହିସାବରେ ବା ସ୍ତ୍ରୀଲିଙ୍ଗକୁ କନଭର୍ସନ୍ କରାଯାଏ, ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି ପୁଲ୍ଲିଙ୍ଗ ଶବ୍ଦର ବିଭିନ୍ନ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଏ, ହେଲା। ପୁଲ୍ଲିଙ୍ଗ ଶବ୍ଦରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରାଯାଏ। ସେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ହେଉଛି ଆ ପ୍ରତ୍ୟୟ ଯୋଗ କରି, ଆ ପ୍ରତ୍ୟୟ। ସେଭଳି ପ୍ରଥମର ସ୍ତ୍ରୀଲିଙ୍ଗ ପ୍ରଥମା, ପାଠକର ହେବ ପାଠିକା, ତନୟର ହେବ ତନୟା, ତନୟ ମାନେ ଝିଅ, ଏଇ ତନୟ ମାନେ ହେଉଛି ପୁଅ, ତନୟା ମାନେ ଝିଅ। ସେହିଭଳି ବତ୍ସର ହେବ ବତ୍ସା, ଗଣକର ହେବ ଗଣିକା ବା ଗଣକୀ, ବିନୀତର ହେବ ବିନୀତା, ହେଲା। ଶିଷ୍ୟର ହେବ ଶିଷ୍ୟା, ବାଳର ହେବ ବାଳା, ଜ୍ୟେଷ୍ଠର ହେବ ଜ୍ୟେଷ୍ଠା। ସେହିଭଳି ଇ ପ୍ରତ୍ୟୟ ଯୋଗ କରି ପୁଲ୍ଲିଙ୍ଗକୁ କିଭଳି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଏ? ନରର ହେବ ନାରୀ, ଗୋପର ହେବ ଗୋପୀ, ସାଧୁର ହେବ ସାଧ୍ୱୀ, ସାରର ହେବ ସାରୀ, ସାରକର ସାରିକା, କଣାର କାଣୀ, ଲଣ୍ଡାର ଲାଣ୍ଡି, ଜଡ଼ାର ଜାଡ଼ି, ରାଜାର ରାଜ୍ଞୀ, ହଂସର ହଂସୀ, ପାକୁଆର ପାକୋଇ, ମୃଣ୍ମୟର ମୃଣ୍ମୟୀ। ଦେନ୍ ଆସିବ ଡରକୁଳାର ଡରକୁଳି, ଶୁକର ଶୋକୀ, ଖାନିକର ଖାନିକୀ, ଶ୍ରୀମାନର ଶ୍ରୀମତୀ, ରାକ୍ଷସର ରାକ୍ଷସୀ, ଓଟର ଓଟି ବା ଓଟଣୀ, ପାଠୁଆର ପାଠୁଇ, ନାକୁଆର ନାକୋଇ, ସମ୍ରାଟର ସମ୍ରାଜ୍ଞୀ, ଗୁରୁର ଗୁର୍ବୀ, ବିଦ୍ୟାବାନର ବିଦ୍ୟାବତୀ, ଭଣଜାର ଭାଣିଜୀ ବା ଭାଣେଜୀ। ଦେନ୍ ଆସିବ ରୂପବାନର ରୂପବତୀ, ରୂପବାନର ରୂପବତୀ। ଦେନ୍ ଖଲିଆର ଖଲେଇ, ମହିୟାନର ମହିୟସୀ, ପ୍ରେୟାନର ପ୍ରେୟସୀ, ଶିକ୍ଷୟିତାର କ'ଣ ଆସିବ? ଶିକ୍ଷୟିତ୍ରୀ। ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷୟିତ୍ରୀ। ସେହିଭଳି ବିଜେତାର ସ୍ତ୍ରୀଲିଙ୍ଗ ହେଉଛି ବିଜେତ୍ରୀ, ହେଲା। ଦେନ୍ ଫ୍ରେଣ୍ଡସ୍ ଇନ୍ ବା ଇନି ପ୍ରତ୍ୟୟ ଯୋଗ କରି ପୁଲ୍ଲିଙ୍ଗକୁ କେମିତି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଏ? ସେଭଳି ଧନୀ, ଧନୀରେ ଦୀର୍ଘଇ ଲାଗିଛି, ସେଥିପାଇଁ ତାର ସ୍ତ୍ରୀଲିଙ୍ଗ ହେଉଛି ଧ ନି ନି। ସେଭଳି ଦୁଃଖୀର ସ୍ତ୍ରୀଲିଙ୍ଗ ହେଉଛି ଦୁଃଖିନୀ, କରିର କରିଣୀ, କେକିର କେକିନୀ, ଜ୍ଞାନୀର ଜ୍ଞାନିନୀ, ଗୃହୀର ଗୃହିଣୀ, ପକ୍ଷୀର ପକ୍ଷିଣୀ, କୌତୁକୀର କୌତୁକିନୀ, କ୍ଷତ୍ରୀର କ୍ଷତ୍ରିଣୀ, ଯଶସ୍ୱୀର ଯଶସ୍ୱିନୀ। ସେହିଭଳି ବିରହୀର ବିରହିଣୀ, ମାୟାବୀର ମାୟାବିନୀ। ସେହିପରି ଆଣି ପ୍ରତ୍ୟୟ ଯୋଗ କରି ପୁଲ୍ଲିଙ୍ଗକୁ କିଭଳି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଏ? ସର୍ବର ସର୍ବାଣୀ, ରୁଦ୍ରର ରୁଦ୍ରାଣୀ, ବ୍ରହ୍ମର ବ୍ରହ୍ମାଣୀ, ବରୁଣର ବରୁଣାଣୀ, ଭବର ଭବାନୀ। ତ ଆପଣମାନେ ଦେଖିପାରିଲେ କେମିତି ପ୍ରତ୍ୟୟ ଯୋଗ କରି କରି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଉଛି। ଦେନ୍ ଚାଲନ୍ତୁ ପୁଣି ଉଣି ପ୍ରତ୍ୟୟ ଯୋଗ କରି କିଭଳି ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଉଛି। କେଳାର କେଳୁଣୀ, ଗଧର ଗଧୁଣୀ, ବାଘର ବାଘୁଣୀ। ସେଭଳି ଣୀ ପ୍ରତ୍ୟୟ ଯୋଗ କରି କିଭଳି ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଉଛି, ଚାଲନ୍ତୁ ଦେଖିବା। ଚୋରର ହେଉଛି ଚୋରଣୀ, ଓଡ଼ିଆର ଓଡ଼ିଆଣୀ, ବାୟାର ବାୟାଣୀ। ସେଭଳି ଇଆଣୀ ପ୍ରତ୍ୟୟ ଯୋଗ କରି କେମିତି କରାଯାଉଛି? ପଣ୍ଡିତର ପଣ୍ଡିତିଆଣୀ, ମାଲିକର ମାଲିକିଆଣୀ, ଜମିଦାରର ଜମିଦାରିଆଣୀ। ସେହିଭଳି ଉଲ୍ଲି ପ୍ରତ୍ୟୟ ଯୋଗ କରି ବଗର ବଗୁଲି, ବେଙ୍ଗର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ନା କ ପ୍ରତ୍ୟୟାନ୍ତ ଯୁଗରେ ଆ ପ୍ରତ୍ୟୟ ଯୋଗ କରି କର ପୂର୍ବରେ ଅକାର ବଦଳରେ ଇକାର ହୁଏ। ଦେଖ, କ ପ୍ରତ୍ୟୟାନ୍ତ ବର୍ଣ୍ଣ ମାନେ ପାଠକର ଲାଷ୍ଟ କ'ଣ ଅଛି? କ ବର୍ଣ୍ଣ ଅଛି, ଠିକ୍ ଅଛି। ଏଥିରେ ଆକାର ରହିବ, ଆକାର ରହିଲା। ଦେନ୍ ତା ପୂର୍ବରେ ଯେଉଁ ବର୍ଣ୍ଣ ଅଛି, ସେଇ ବର୍ଣ୍ଣରେ ଅକାର ନ ରହିକିନା ହର୍ଷଇକାର ରହିବ। ତ ଦେଖିପାରିଲେ ପାଠକର କେମିତି ପରିବର୍ତ୍ତନ ହେଲା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ? ପାଠିକା। ସେହିଭଳି ବାଳକର କେମିତି ପରିବର୍ତ୍ତନ ହେଲା? ବାଳକରୁ ବାଳିକା। ସେହିଭଳି କୁଶଳୀର ପରିବର୍ତ୍ତନ କ'ଣ ହେଲା? କୁଶଳିନୀ, ଏକ୍ସେପସନ୍ ଦେଖିପାରୁଥିବେ। ଦେନ୍ ମୂଷିକର କ'ଣ ହେଲା? ମୂଷିକା। ତ ଯେହେତୁ ତା ପୂର୍ବ ବର୍ଣ୍ଣରେ ହର୍ଷଇକାର ଅଛି, ହର୍ଷଇକାର ହର୍ଷଇକାର ରହିଲା, କରେ ଆକାରଟା ଖାଲି ବସିଗଲା, ସେ କନଭର୍ସନ୍ ହେଇଗଲା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ। ସେଇଭଳି ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା କେମିତି ମାନେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଉଛି। ସେଭଳି ଅଜା, ଅଜା ଯଦି ପୁଲ୍ଲିଙ୍ଗ ହୁଏ, ଆଈ ହେଉଛି ସ୍ତ୍ରୀଲିଙ୍ଗ। ପିତା ଯଦି ପୁଲ୍ଲିଙ୍ଗ ହୁଏ, ମାତା ହେଉଛି ସ୍ତ୍ରୀଲିଙ୍ଗ। ସେଭଳି ନନା ଏବଂ ବୋଉ, ଶ୍ୱଶୁର ଏବଂ ଶାଶୁ ବା ଶ୍ୱଶୁର ହେଲା କ'ଣ? ସ୍ତ୍ରୀଲିଙ୍ଗ। ସେଭଳି ମାଇଗୋଲିଆ ଅଣ୍ଡିରା ଚଣ୍ଡୀ ହେଲା, ମାଇଗୋଲିଆ ଅଣ୍ଡିରା ଚଣ୍ଡୀ, ସିଏ ହେଉଛି କ'ଣ? ଇଏ ହେଉଛି ମାଇଗୋଲିଆ ପୁଲ୍ଲିଙ୍ଗ, କିନ୍ତୁ ଅଣ୍ଡିରା ଚଣ୍ଡୀ ହେଉଛି ସ୍ତ୍ରୀଲିଙ୍ଗ। ସେଭଳି ବିଦ୍ୱାନ ବିଦୁଷୀ ହେଲା। ସେଭଳି ଭଦ୍ର ବ୍ୟକ୍ତି ମହିଳା, ଭଦ୍ର ମହିଳା। ସେଭଳି ଶୁଆ ମାଇଶୁଆ। ସେଭଳି ନବାବ ବେଗମ। ସେଭଳି ସ୍ୱାମୀର ସ୍ତ୍ରୀଲିଙ୍ଗ ହେଉଛି ସ୍ୱାମିନୀ। ତ ଦେଖିପାରିଲେ କେମିତି କନଭର୍ସନ୍ ହେଉଛି। ଦେନ୍ ଫ୍ରେଣ୍ଡସ୍, ଆସିବ ଉଭୟ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦରେ ପୁରୁଷ ଓ ସ୍ତ୍ରୀ ବାଚକ ଶବ୍ଦ ବ୍ୟବହାର ଦ୍ୱାରା କିଭଳି ଆମେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିପାରୁଛେ। ଗୋଟିଏ ଉଭୟଲିଙ୍ଗୀ ପଦ ଯଦି ଅଛି, ଲୋକ, ଲୋକଟା ହେଉଛି ଗୋଟିଏ ଉଭୟଲିଙ୍ଗୀ ପଦ। ଉଭୟଲିଙ୍ଗୀ ପଦରେ ଯଦି ଆମେ ସ୍ତ୍ରୀବାଚକ ଶବ୍ଦ ଲଗାଇଦେବା, ତା ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇଯିବ। ଆଉ ଯଦି ପୁରୁଷବାଚକ ଶବ୍ଦ ଲଗାଇଦେବା, ତାହେଲେ ସିଏ କ'ଣ ହେଇଯିବ? ପୁଲ୍ଲିଙ୍ଗରେ ପରିବର୍ତ୍ତନ ହେଇଯିବ। ଦେଖ, ଲୋକ ଯେହେତୁ ଉଭୟଲିଙ୍ଗୀ, ଉଭୟଲିଙ୍ଗୀ ପୂର୍ବରୁ ଯଦି ଆମେ ପୁରୁଷ ଲଗାଇଦେବା, ତାହା କ'ଣ ହେଇଯିବ? ପୁଲ୍ଲିଙ୍ଗରେ କନଭର୍ସନ୍ ହେଇଯିବ। ଏବଂ ଲୋକ ପୂର୍ବରୁ ଯଦି ଆମେ ସ୍ତ୍ରୀ ଲଗାଇଦେବା, ତା ସ୍ତ୍ରୀଲିଙ୍ଗରେ କନଭର୍ସନ୍ ହେଇଯିବ। ତ ଜାଣିପାରିଲେ ଉଭୟଲିଙ୍ଗୀ ପଦକୁ କେମିତି ଆମେ ସ୍ତ୍ରୀଲିଙ୍ଗ ଏବଂ ପୁଲ୍ଲିଙ୍ଗରେ କନଭର୍ସନ୍ କରିପାରୁଛେ। ସେଭଳି କୋଇଲି, କୋଇଲି ଗୋଟିଏ ଉଭୟଲିଙ୍ଗୀ। ତା ପୂର୍ବରୁ ଯଦି ଅଣ୍ଡିରା ଲଗାଇଦେବା, ତାହେଲେ ଅଣ୍ଡିରା କୋଇଲି ପୁଲ୍ଲିଙ୍ଗକୁ ସୂଚେଇଲା ବେଳେ ମାଇ କୋଇଲି ସ୍ତ୍ରୀଲିଙ୍ଗକୁ ସୂଚେଇବ। ସେଭଳି କବି, କବି ଏବଂ ନାରୀ କବି, ଜାଣିପାରିଲେନି? ଯଦି ନାରୀ ହେଉଛି ସ୍ତ୍ରୀଲିଙ୍ଗ ଲଗାଇଦେଲେ ତା ନାରୀ କବି ହେଇଗଲା, କିନ୍ତୁ ନିଜେ ନିଜେ ଗୋଟେ କ'ଣ ପୁଲ୍ଲିଙ୍ଗ ଶବ୍ଦ, ସେଥିପାଇଁ ତାହା ପୁରୁଷକୁ ସୂଚେଇଲା ବେଳେ ନାରୀ ଯଦି ଲଗାଇଦେଲେ ତାହା ମହିଳାକୁ ସୂଚେଇଲା, ସ୍ତ୍ରୀଲିଙ୍ଗକୁ ସୂଚେଇଲା। ସେହିଭଳି ନେକ୍ସଟ ଚାଲନ୍ତୁ ଦେଖିବା, କେତେକ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ବା ବିଚାର ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ହେଲା, କେତେ ଗୁଡ଼ିଏ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କର ବିଚାର ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ଯେମିତି ଆଚାର୍ଯ୍ୟ ଗୋଟିଏ ପୁଲ୍ଲିଙ୍ଗ ଶବ୍ଦ ହେଲା ବେଳେ ତାର ଦୁଇଟି ସ୍ତ୍ରୀଲିଙ୍ଗ ଅଛି, ଗୋଟେ ହେଲା ଆଚାର୍ଯ୍ୟା ଏବଂ ଆଚାର୍ଯ୍ୟାଣୀ। ହେଲା, ସେଭଳି ପୁଅ, ପୁଅଟା ଗୋଟିଏ ପୁଲ୍ଲିଙ୍ଗ ଶବ୍ଦ ହେଲା ବେଳେ ଝିଅ ଏବଂ ବୋହୂ, ତାର ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ରହିଛି। ସେଭଳି ଶୂଦ୍ର, ଶୂଦ୍ରର ଶୂଦ୍ରା ବା ଶୂଦ୍ରାଣୀ କିମ୍ବା ଶୂଦ୍ରୀ, ତାର ଦୁଇଟି ସ୍ତ୍ରୀଲିଙ୍ଗ ରହିଛି, ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରହିଛି। ସେଭଳି ଭାଇର ଦୁଇଟି ସ୍ତ୍ରୀଲିଙ୍ଗ ରହିଛି, ଗୋଟେ ହେଲା ଭଉଣୀ ଆଉ ଗୋଟେ ହେଲା ଭାଉଜ। ତ ଜାଣିପାରିଲେ ନା କେତେ ଗୁଡ଼ିଏ ପୁଲ୍ଲିଙ୍ଗ ଶବ୍ଦ ଅଛି ଯାହାର ମାନେ ସମ୍ପର୍କ ଓ ବିଚାର ଅନୁସାରେ ତାର ସ୍ତ୍ରୀଲିଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ହେଲା, ଦେନ୍ ଆସିବ କେତେ ଗୁଡ଼ିଏ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଶବ୍ଦ। ହେଲା, କାହାକୁ କୁହାଯାଏ ନା ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତ ଭାଷାରେ କେତେକ ସ୍ତ୍ରୀଲିଙ୍ଗ ଶବ୍ଦ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥାଏ। ହେଲା, ମାନେ ସଂସ୍କୃତ ଭାଷାରେ କେତେ ଗୁଡ଼ିଏ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି, ସେଗୁଡ଼ିକ ଆମ ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହାର ହୋଇଥାଏ, ସେଗୁଡ଼ିକୁ ଆମେ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବୋଲି କହିଥାଉ। ଯେମିତି ଲତା, ଲତା ଗୋଟେ ମାନେ ସଂସ୍କୃତର ସ୍ତ୍ରୀଲିଙ୍ଗ ଶବ୍ଦ, ଓଡ଼ିଆରେ ମଧ୍ୟ ଲତା ବି ସ୍ତ୍ରୀଲିଙ୍ଗ ଶବ୍ଦ। ସେଭଳି ଶୋଭା, ସାଧନା, କାମନା, ପିପାସା, ଏଗୁଡ଼ିକ ଗୋଟେ ଗୋଟେ କ'ଣ ସ୍ୱାଭାବିକ ସ୍ତ୍ରୀଲିଙ୍ଗ ଶବ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ଲିଙ୍ଗ ସମ୍ପର୍କରେ ସମସ୍ତ କଥା ସବୁ ଜାଣିପାରିଲେ। ତ ପୁଲ୍ଲିଙ୍ଗ କ'ଣ, ସ୍ତ୍ରୀଲିଙ୍ଗ କ'ଣ, ଉଭୟ ଲିଙ୍ଗ କ'ଣ, କ୍ଳୀବଲିଙ୍ଗ କ'ଣ ଆପଣମାନେ ଜାଣିପାରିଲେ ଏବଂ ଲିଙ୍ଗ ଗୁଡ଼ିକ କେମିତି ଆମେ ପ୍ରତ୍ୟୟ ଯୋଗ କରିକି ଲିଙ୍ଗ ଗୁଡ଼ିକ କେମିତି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ କନଭର୍ସନ୍ କରିପାରୁଛେ, ଆପଣମାନେ ମଧ୍ୟ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଏତିକିରେ ଆମ କ୍ଲାସ୍ଟି ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, କ୍ଲାସ୍ଟି ଭଲ ଲାଗିଥିଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମ କମ୍ୟୁନିଟିଟି ଗ୍ରୋ ହେବା ସହିତ ଆପଣଙ୍କୁ ଏଇଭଳି ଭଲ ଭଲ ଏକ୍ଜାମ୍ ରିଲେଟେଡ଼୍ କଣ୍ଟେଣ୍ଟ ସବୁ ଆଗକୁ ଯୋଗାଇ ଦେବ। ତ ଫ୍ରେଣ୍ଡସ୍, ଏତିକିରେ ଆମ କ୍ଲାସ୍ଟି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କ୍ଲାସ୍ରେ ନୂଆ ଟପିକ୍ ସହିତ। Thank you.